ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନିଜ ଗ୍ରାମ ପଞ୍ଚାୟତରେ ଭେକେନ୍ସି ଆସିଛି ଏବଂ ଏହାକୁ ସମସ୍ତ ଦଶମ ପାସ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଶେଷ ତାରିଖ ରହିଛି 28/4/2021। ଏବଂ ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କି କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଉ ଡେରି ନକରି ଶୀଘ୍ର କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି Odisha Livelihood Mission, Government of Odisha ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଏବଂ ଦେଖନ୍ତୁ, ବ୍ୟାଙ୍କର ନେମ୍ ରହିଛି HDFC and Axis Bank ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ପୋଷ୍ଟର ନେମ୍ ରହିଛି ବ୍ୟାଙ୍କ ମିତ୍ର ପୋଷ୍ଟର ନେମ୍ ରହିଛି। ଏବଂ ଦେଖନ୍ତୁ, ସେହିପରି ଆପ୍ଲିକେସନ୍ ମୋଡ଼୍ ରହିଛି ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍ ରହିଛି। ଏହାକୁ ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପ୍ଲାଏ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି ଆପଣଙ୍କର 28 ଏପ୍ରିଲ 2021 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ସାଲାରୀ ଡିଟେଲ୍ସ ରହିଛି 6000 ରହିଛି ଆପଣଙ୍କର ପର୍ ମନ୍ଥ ସାଲାରୀ। ଏବଂ ଆପ୍ଲିକେସନ୍ ଫିଜ୍ ଦେଖନ୍ତୁ, no fees for all candidates, ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, candidate must have passed 10th examination with speak, read and write in Odia. ଦେଖନ୍ତୁ, କ୍ୟାଣ୍ଡିଡେଟ୍ଟି 10th pass ହୋଇଥିବା ଦରକାର ଏବଂ ତା ସହିତ ଯେମିତି ଓଡ଼ିଆ ଲେଖିପାରୁଥିବେ ଏବଂ କହିପାରୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ରହିଛି ପୁରୁଣା ଚିମଟାପାଲି ଆଣ୍ଡ ତ୍ରାଲକଟା ଗ୍ରାମ ପଞ୍ଚାୟତରେ ଜବ୍ର ଲୋକେସନ୍ଟି ରହିଛି। ଏହା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅନ୍ତର୍ଗତ। ଏବଂ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28/4/2021 ମଧ୍ୟାହ୍ନ 1 ଘଟିକା ସୁଦ୍ଧା ଆପଣ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ଜରିଆରେ ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ସେଇ ଯେଉଁ ଆପ୍ଲାଏ କରିବେ ତାହାର ଆଡ୍ରେସଟି ରହିଛି ଆପଣଙ୍କର କୋରୁକଣ୍ଡା ଭାୟା ମାଲକାନଗିରି, ପିନ୍ ହେଉଛି 764045ରେ ଦାଖଲ କରିଦେବେ। ଏବଂ ଦେଖନ୍ତୁ, ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଦେଖନ୍ତୁ, ଲେଖା ଓ ହିସାବର ଅଭିଜ୍ଞତା ରହିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ସିଏ ଯେମିତି ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ମଧ୍ୟ ହୋଇଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ସ୍ଥାୟୀ ପ୍ରମାଣପତ୍ର ରହିଥିବା ଦରକାର, ଭୋଟର ପରିଚୟ ପତ୍ର। ଏବଂ ଦେଖନ୍ତୁ, ବ୍ୟାଙ୍କ ବ୍ରାଞ୍ଚର କାର୍ଯ୍ୟକାରୀ ପରିଧିରେ ହୋଇଥିବା ମଧ୍ୟ ଆବଶ୍ୟକ। ଓଡ଼ିଆ ପଢ଼ିବା ଓ ଲେଖିଥିବାର ଜାଣିବାର ଅଛି। ଗରିବ ନିଃସହାୟ ପ୍ରତି ସମ୍ବେଦନଶୀଳ ହେବା ଦରକାର। ଗୋଷ୍ଠୀ ଗ୍ରହଣ ଯୋଗ୍ୟ ମଧ୍ୟ ରହିଥିବା ଦରକାର। ଏବଂ ଦେଖନ୍ତୁ, ପ୍ରେରଣା ଦାନ ଓ ଯୋଗାଯୋଗ, ସ୍ପଷ୍ଟ କଥନ ଦକ୍ଷତା, ଏସବୁ କ୍ରାଇଟେରିଆ ରହିଥିବା ଦରକାର। ଏବଂ ଦେଖନ୍ତୁ, ଏଇ ଭେକେନ୍ସିଟି ଆପଣଙ୍କ ନିଜ ପଞ୍ଚାୟତରେ ବାହାରୁଛି ଏବଂ ଲୋକାଲ୍ କ୍ୟାଣ୍ଡିଡେଟ୍ସ ମାନେ ମାଲକାନଗିରିର ଲୋକାଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଡିଟେଲ୍ସ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।